ମଣିଷ ଜୀବନ ଗୋଟେ ଦୀର୍ଘ ଯାତ୍ରା, ଯେଉଁଠି ସର୍ବଦା ଆନନ୍ଦ, ସଫଳତା ଆମ ସହଚର ନୁହନ୍ତି। କେବେ କେବେ ଦୁଃଖ, ବିପର୍ଯ୍ୟୟ, ପରାଜୟ ଓ ସଙ୍କଟର କାଳରାତ୍ରି ଆସି ଆମକୁ ଭୟଭୀତ କରେ। ସେଇ ରାତ୍ରିରେ ନୈରାଶ୍ୟର ଘନ ଅନ୍ଧକାର ମନକୁ ଘେରି ଧରେ। ଲାଗେ ସବୁକିଛି ଶେଷ, ଆଉ କୌଣସି ପଥ ନାହିଁ। କିନ୍ତୁ ପ୍ରକୃତିର ନିୟମ ଯେପରି କେବେ କେବେ ସୂର୍ଯ୍ୟୋଦୟ ବିଳମ୍ବରେ ହୋଇପାରେ, ସୂର୍ଯ୍ୟ ଉଦୟ ମଧ୍ୟ ହେବା ନିଶ୍ଚିତ। ତେଣୁ ମଣିଷର ଜୀବନରେ ମଧ୍ୟ ପ୍ରତିଟି ଦୁଃଖ ପରେ ସୁଖର ଆଲୋକ ଆସିବ, ନିଶ୍ଚୟ ଆସିବ। ପରାଜୟର ଗ୍ଲାନି ବି ମଣିଷକୁ ଦୁର୍ବଳ କରେ। ସମାଜରେ ସଫଳତାର ପୁଷ୍ପବର୍ଷା ହୁଏ, କିନ୍ତୁ ପରାଜୟକୁ ଲୋକମାନେ ଅବଜ୍ଞା କରନ୍ତି। ତେବେ ପରାଜୟରେ ଥିବା ଶିକ୍ଷାକୁ ଯଦି ମଣିଷ ଧରିପାରେ, ତାହେଲେ ସେଇ ଗ୍ଲାନି ସବୁଠୁ ମୂଲ୍ୟବାନ ସମ୍ପଦ ହୋଇପାରେ। ସମାଜରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ ଆଦି ଅନେକଙ୍କୁ କାଳରାତ୍ରିରେ ନିକ୍ଷେପ କରୁଛି। କେହି ନିଜର ଅଧିକାର ପାଇଁ ଚେଷ୍ଟା ରଖିଲେ ମଧ୍ୟ ସେଥିରେ ବାଧା ଆସେ। ଯେପରି ଲାଗେ ଅଧର୍ମରେ ସତ୍ୟର ସ୍ୱର ବଢ଼ିଯାଇଛି। କିନ୍ତୁ ଇତିହାସ କହେ, କୌଣସି ଅନ୍ୟାୟ ଶାଶ୍ୱତ ନୁହେଁ। ଆଫ୍ରିକାରେ ନେଲସନ ମାଣ୍ଡେଲାଙ୍କୁ 27 ବର୍ଷ ଧରି କାରାଗାରରେ ରଖିଥିଲେ PW Botha. କିନ୍ତୁ ଶେଷରେ ସେଇ ଦେଶରେ ସମାନତାର ସୂର୍ଯ୍ୟୋଦୟ ହୋଇଥିଲା। ନୈରାଶ ହେଉଛି ସବୁଠାରୁ ଭୟଙ୍କର ଅନ୍ଧକାର। ଶ୍ରମିକ ସାରା ଦିନ ପରିଶ୍ରମ କରିଥାଏ, କିନ୍ତୁ ପରିବାରକୁ ପେଟ ଭରା ଖାଇବାକୁ ଦେଇପାରେନି। ସେତେବେଳେ ସେଇ ଦୁଃଖରେ ନୈରାଶର ଘନ ମେଘ ତା ମନକୁ ଆବୃତ କରିଥାଏ। ସେଇ ଲୋକଟେ ବି ଆସନ୍ତାକାଲି କିଛି ଭଲ ହେବ ଆଶାରେ ପୁଣି ତା ପରଦିନ କାମ ଆରମ୍ଭ କରେ। ଏଇ ଆଶା ହେଉଛି ଜୀବନର ସବୁଠାରୁ ବଡ଼ ଶକ୍ତି। ଦାର୍ଶନିକ ପ୍ରଫେସର ଜିତେନ୍ଦ୍ରନାଥ ମହାନ୍ତି କହିଛନ୍ତି, ଅପୂର୍ଣ୍ଣତା ଭିତରେ ସମ୍ପୂର୍ଣ୍ଣତା ହିଁ ହେଉଛି ଜୀବନ। ପ୍ରକୃତି ଆମକୁ ଏହି ସତ୍ୟ ସବୁଠାରୁ ସୁନ୍ଦର ଭାବରେ ଶିଖାଇଥାଏ। ରାତି ଯେତେ ଲମ୍ବା ହେଉଥାଉ ପଛେ, ସକାଳ ଆସିବାକୁ ବାଧ୍ୟ। ବର୍ଷାରେ ବନ୍ୟା ହୁଏ, ମାଟି ଧସିଯାଏ, କିନ୍ତୁ ତାପରେ ମାଟିରେ ପୁଣି ଥରେ ନୂଆ ସବୁଜିମା ଭରେ। ବନ୍ୟା ପରେ ଚାଷୀ ପୁଣି ବିହନ ବୁଣିଥାଏ ତା କ୍ଷେତରେ। ଏହା ପ୍ରକୃତି ଭାଷାରେ ଆଶାର ପାଠ। ଅସମର୍ଥତା ଥିଲେ ବି ମନୋବଳ ମଣିଷକୁ ଅନେକ ଦୂର ନେଇଯାଇପାରେ। କଳିଙ୍ଗ ଯୁଦ୍ଧର ରକ୍ତମୁଖା ରାତି ପରେ ସମ୍ରାଟ ଅଶୋକଙ୍କ ପାଇଁ ସକାଳଟେ ଆସିଲା। ସେ ପାଲଟିଗଲେ ଧର୍ମାଶୋକ। ଏପରି ଅନେକ ଉଦାହରଣ ଅଛି। କାଳ ରାତ୍ରିରେ ଆଲୋକର ପ୍ରତୀକ୍ଷା କଲେ ଆଲୋକର ଦୀପଶିଖାଟିଏ ନିଶ୍ଚୟ ଆସିବ। ଜୀବନର ସବୁ ଦୁର୍ଦିନ, ପରାଜୟ, ବିପର୍ଯ୍ୟୟ, ଅନ୍ୟାୟ ଓ ନୈରାଶ୍ୟ କେବଳ ସାମୟିକ। ମଣିଷ ଯଦି ଆଶା, ଧୈର୍ଯ୍ୟ ଓ ସତ୍ୟର ଦୃଢ଼ ରହେ, ସେ କାଳରାତ୍ରିକୁ ଅତିକ୍ରମ କରି ସକାଳର ଉଜ୍ଜଳ ପ୍ରକାଶକୁ ନିଶ୍ଚୟ ଦେଖିପାରିବ। ତେଣୁ ନୈରାଶ୍ୟରେ ଡୁବିବାର କାରଣ ନାହିଁ। ସତରେ ଆମକୁ ମନେ ରଖିବାକୁ ହେବ, ସବୁ ରାତିର ନିଶ୍ଚୟ ସକାଳଟିଏ ଅଛି। ଆଜିର ଉପସ୍ଥାପନା ଆପଣଙ୍କୁ କିଭଳି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟଟିଏ କରିବେ। ସବୁ ରାତ୍ରିର ସକାଳଟିଏ ଅଛି।